ତ ପିଲାମାନେ, ଆଜି ଆମେ ବଢ଼ିଆ ଟପିକ୍ଟା ପଢ଼ିବା, ରକ୍ତ କିପରି ଜମାଟ ବାନ୍ଧେ। ଠିକ୍ ଅଛି, ରକ୍ତ କିପରି ଜମାଟ ବାନ୍ଧେ। ଠିକ୍ ଅଛି, ରକ୍ତ କିପରି ଜମାଟ ବାନ୍ଧେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍। କାହିଁକି ନା ସାଧାରଣତଃ ଆମେ ଆମର ଯଦି କୌଣସି ଖଣ୍ଡିଆ ହେଇଗଲା କିମ୍ବା କୌଣସି ଜାଗାରେ ଆମେ ପଡ଼ିଗଲେ କିମ୍ବା କୌଣସି ବି କାରଣରୁ ଆମର ଯଦି ଖଣ୍ଡିଆ ହେଇଗଲା, ତାହେଲେ ଦେଖିଥିବା କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିବା ଅଟୋମେଟିକ୍ ବନ୍ଦ ହେଇଯାଏ। ଅର୍ଥାତ୍ ରକ୍ତ ଯେଉଁ ସ୍ରାବ ହେଉଥିବ ସେ ଅଟୋମେଟିକ୍ ବନ୍ଦ ହେଇଯିବ, ଅର୍ଥାତ୍ ଜମାଟ ବାନ୍ଧିଯିବ। ଠିକ୍ ଅଛି, ତାହେଲେ ଏଇ ଯେଉଁ ରକ୍ତ ଜମାଟ ବାନ୍ଧେ କିପରି ହୁଏ? ତାହେଲେ ଆମର ଅଟୋମେଟିକ୍ କିପରି ରକ୍ତ ଜମାଟ ବାନ୍ଧିଯାଏ, ଅର୍ଥାତ୍ ରକ୍ତସ୍ରାବ ବନ୍ଦ ହେଇଯାଏ, ସେ ବିଷୟରେ ଆଜି ପଢ଼ିବା। ଭାରି ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଠିକ୍ ଅଛି, ତାହେଲେ ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପାଇଁ, ରକ୍ତସ୍ରାବ ବନ୍ଦ ଯେଉଁ ହେଇଯାଏ, ରକ୍ତ ଜମାଟ ବାନ୍ଧେ, ଆ ପାଇଁ ଆମ ଯେଉଁ ରକ୍ତରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ହେଲା, ତ ଏଇ ଯେଉଁ କ୍ୟାଲସିୟମ୍, ବିଭିନ୍ନ ପ୍ରକାର ପ୍ରୋଟିନ୍, ବିଭିନ୍ନ ପ୍ରକାର ଆୟନ, ଏଇସବୁ ଗୁଡ଼ାକ ଦାୟୀ। ତ ଏଇ ଯୋଗୁଁ ହିଁ ରକ୍ତ ଅଟୋମେଟିକ୍ ଜମାଟ ବାନ୍ଧିଯାଏ ବା ରକ୍ତସ୍ରାବ ବନ୍ଦ ହେଇଯାଏ। ଠିକ୍ ଅଛି, ତ ଆମ ଯେଉଁ ପ୍ଲାଜମାରେ ଥିବା ବିଭିନ୍ନ ପ୍ରକାର ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତାହେଲେ କିପରି କିପରି ରକ୍ତ ଜମାଟ ବାନ୍ଧେ ତୁମକୁ ଗୋଟେ ଗୋଟେ କରି ବୁଝେଇବି ଏବଂ ଏହାକୁ ସର୍ଟରେ ଏଇଠି ଲେଖିବି। ଠିକ୍ ଅଛି, ଏପଟେ ଲଙ୍ଗରେ ଲେଖିବି, ଏଇଠି କି ପଏଣ୍ଟ ଦେବି ଏବଂ ଏଇଟାକୁ କେମିତି ସର୍ଟରେ ଆମେ ଲେଖିପାରିବା। ଏମିତି ବି ପଡ଼େ, ରକ୍ତ କିପରି ଜମାଟ ବାନ୍ଧେ ସଂକ୍ଷିପ୍ତରେ ବୁଝାଅ ବା ସଂକ୍ଷିପ୍ତରେ ଲେଖ, ଗୋଟେ 3 ମାର୍କ କ୍ୱେଶ୍ଚନ୍। ଯଦି ବି କୌଣସି କାରଣରୁ ତୁମକୁ ଲଙ୍ଗଟା ମନେ ରହୁନି, ତାହେଲେ ସର୍ଟରେ ଲେଖିଲେ ବି କିଛି ମାର୍କ ତୁମକୁ ମିଳିଯାଇପାରେ। ତାହେଲେ ଠିକ୍ ଅଛି, ଦେଖ ପ୍ରଥମେ କ'ଣ ହୁଏ, ଯେତେବେଳେ ଖଣ୍ଡିଆ ହୋଇ ମାନେ କୌଣସି ସ୍ଥାନରେ ଖଣ୍ଡିଆ ହେଇଗଲା, ଠିକ୍ ଅଛି, ସେ ଖଣ୍ଡିଆ କିମ୍ବା କ୍ଷତ ସ୍ଥାନଟା ବାୟୁ ସଂସ୍ପର୍ଶରେ ଆସିଲେ ସେଠି ଗୋଟେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ପ୍ରୋଟିନ୍ ସୃଷ୍ଟି ହୁଏ। ମନେ ରହିଲା? ପ୍ରଥମେ କ'ଣ ହେଲା ନା, ଯେତେବେଳେ ଖଣ୍ଡିଆ ହୋଇ ରକ୍ତ ବାହାରେ, ସେଇ କ୍ଷତ ସ୍ଥାନ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ସେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଲିପୋପ୍ରୋଟିନ୍ଟା ସୃଷ୍ଟି ହୁଏ, କେଉଁଠି ସୃଷ୍ଟି ହୁଏ? ବାୟୁ ସଂସ୍ପର୍ଶରେ ଆସିଲା ପରେ କ୍ଷତ ସ୍ଥାନରେ ସୃଷ୍ଟି ହୁଏ। ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ର ଗୋଟେ ଭଲ କାମଟେ ଅଛି। କ'ଣ କାମ ନା, ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ, ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ। ଠିକ୍ ଅଛି, ଦ୍ୱିତୀୟ କଥା କ'ଣ ରହିଲା? ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେବ। ଠିକ୍ ଅଛି, ଇଏ ରକ୍ତରେ ଥାଏ। ଠିକ୍ ଅଛି, ଇଏ ହେଉଛି କ'ଣ? ରକ୍ତରେ ଥିବା ଗୋଟେ ପ୍ରୋଟିନ୍, ବୁଝିଲା? ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। ଏଇଟା ହେଉଛି ଗୋଟେ ପ୍ରକାର ପ୍ରୋଟିନ୍ ଯେଉଁ ରହିଲା, କ୍ୟାଲସିୟମ୍ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍, ଏ ଯେଉଁ ପ୍ରୋଥ୍ରମ୍ବିନ୍, ପ୍ଲାଜମାରେ ଯେଉଁ ପ୍ରୋଟିନ୍ଟା ଥାଏ ପ୍ରୋଥ୍ରମ୍ବିନ୍, ତାକୁ ସେ ଥ୍ରମ୍ବିନ୍ ନାମକ ଏକ ଏନଜାଇମ୍ରେ ପରିଣତ କରେ। ଏବଂ ଏଇ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଲା, ଏ ଥ୍ରମ୍ବିନ୍ର କାମ ହେଉଛି କ'ଣ? ଦେଖ, ପୁରା ଇଣ୍ଟରେଷ୍ଟିଂ କଥା। ଥ୍ରମ୍ବିନ୍ କ'ଣ କରିବ ନା, ରକ୍ତରେ ଥିବା ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିବ। ଥ୍ରମ୍ବିନ୍ର କାମ କ'ଣ ନା, ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରେ। ଠିକ୍ ଅଛି, କ୍ଲିୟର? ତାହେଲେ ଘଟଣାଟା ପୁରା ସମସ୍ତଙ୍କ ସହିତ ସମସ୍ତେ ଲିଙ୍କ ଅଛନ୍ତି। ଦେଖ, ପ୍ରଥମେ ରକ୍ତ ଯେତେବେଳେ ଆମର କୌଣସି ସ୍ଥାନରେ କ୍ଷତ ସ୍ଥାନ ବା କ୍ଷତ ହେଇଯାଏ, ସେତେବେଳେ ବାୟୁ ସଂସ୍ପର୍ଶରେ ଆସିଲା ପରେ ସେଠି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ କ୍ୟାଲସିୟମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ନାମକ ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ଏନଜାଇମ୍ରେ ପରିଣତ କରେ ଏବଂ ଏହି ଥ୍ରମ୍ବିନ୍ ଯେତେବେଳେ ସୃଷ୍ଟି ହେଇଗଲା, ସିଏ ରକ୍ତରେ ଥିବା ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରେ। ଏବଂ ଏଇ ଯେଉଁ ଫାଇବ୍ରିନ୍ର କାମ ହେଉଛି, ସେ କ'ଣ କରିବ ନା, ରକ୍ତକୁ ଜମାଟ ବାନ୍ଧିବାକୁ ଦେବ। ଠିକ୍ ଅଛି, ତ ଏଇ ଯେଉଁ ଫାଇବ୍ରିନ୍ ସୃଷ୍ଟି ହେଲା ପରେ ଅଦ୍ରବଣୀୟ ବା ତନ୍ତୁ ପରି ଥିବା ଏଇ ଯେଉଁ ଫାଇବ୍ରିନ୍ଟା ଅଦ୍ରବଣୀୟ, ଏ ଦ୍ରବଣୀୟ ନୁହେଁ, ଅଦ୍ରବଣୀୟ ବା ତନ୍ତୁ ପରି ଥିବା ଏଇ ଯେଉଁ ଫାଇବ୍ରିନ୍, ଏ ଫାଇବ୍ରିନ୍ର କାମ ହେଉଛି କ'ଣ? ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରୁ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ ଏବଂ ଏଇ ଜାଲରେ ରକ୍ତକଣିକା ଅଣୁଚକ୍ରିକା ଗୋଟେ ଛନ୍ଦି ଯାଆନ୍ତି। ଏଇ ଯେଉଁ ଫାଇବ୍ରିନ୍ ରହିଲା, ଏ ଫାଇବ୍ରିନ୍ କ'ଣ କରେ? ଯେଉଁ ଜାଗାରେ କ୍ଷତ ହେଇଥିବ ସେଇ ଜାଗାରେ ଗୋଟେ ଏମିତି ଜାଲ ସୃଷ୍ଟି କରିବ। ଠିକ୍ ଅଛି, ଏଇ ଯେଉଁ ଜାଲଟି ସୃଷ୍ଟି କରିବ, ଏଇ ଜାଲରେ ସୃଷ୍ଟି ହେଲା ଯେଉଁ ରକ୍ତରେ ଯେଉଁ ଅଣୁଚକ୍ରିକା ଗୁଡ଼ା ଥିବ, ଯେଉଁ ବାହାରୁଥିବ ମନେକର ଶରୀରରୁ, ସେ ସେଇ ଜାଲରେ ସବୁ ଯାଇ ବାନ୍ଧି ହେଇକି ରହିଯିବେ। ରହିଗଲା ପରେ ସେଇଟା କ'ଣ ହେଇଯିବ? ରକ୍ତ ଜମାଟ ବାନ୍ଧିଯିବ। କମ୍ପ୍ଲିଟ୍ ବୁଝିଲେ କି ନାହିଁ? ତାହେଲେ ଏଇ କଥାକୁ ମୁଁ ଆଉ ଥରେ ତୁମକୁ କହୁଛି, ତ ଭଲସେ ମନେ ରଖ। ଯଦି କେହି ନୋଟ୍ସ କରିବାର ଇଚ୍ଛା ଅଛି, ତ ସେମାନେ ମୋ କ୍ଲାସ୍ ଶୁଣିଲା ବେଳେ ଆଡ଼େ ଶୁଣୁଥିବ, ତ ନୋଟ୍ସ କରିନେଉଥିବ କିମ୍ବା ବୁକ୍ରେ ତୁମେ ପଏଣ୍ଟ ଆଉଟ୍ କରିଦେବ, ପଛରେ ବି ନୋଟ୍ସ କରିପାରିବ। ତାହେଲେ ଲେଖିବ କ'ଣ? କୌଣସି ସ୍ଥାନ କ୍ଷତ ହେଲେ ବା ଖଣ୍ଡିଆ ହୋଇ ଯଦି କୌଣସି ସ୍ଥାନରୁ ରକ୍ତ ବାହାରେ, ତାହେଲେ ସେଇ ସ୍ଥାନଟି ବାୟୁ ସଂସ୍ପର୍ଶରେ ଆସିଲା ପରେ ସେଥିରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ଦେଖିବା।
ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ କ୍ୟାଲସିୟମ ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ ନାମକ ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ଏନଜାଇମ୍ରେ ପରିଣତ କରିଥାଏ। ଠିକ୍ ଅଛି। ଏଇ ଥ୍ରମ୍ବିନ୍ ଉପସ୍ଥିତିରେ ରକ୍ତର ଅନ୍ୟ ଏକ ପ୍ରୋଟିନ୍ ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରେ। କିଏ ପରିଣତ କରେ? ଥ୍ରମ୍ବିନ୍ ପରିଣତ କରେ। କାହାକୁ ପରିଣତ କରେ? ଫାଇବ୍ରିନୋଜେନ୍କୁ ପରିଣତ କରେ। କେଉଁଥିରେ ପରିଣତ କରେ? ଫାଇବ୍ରିନ୍ରେ ପରିଣତ କରେ। ଘଟଣା ବୁଝିପାରିଲ? ନିଜେ ପ୍ରଶ୍ନ ନିଜେ ଉତ୍ତର ଦେବ, ତାହେଲେ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଦେଖ, ପ୍ରଥମେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସେ କ'ଣ କଲା? କ୍ୟାଲସିୟମ ଉପସ୍ଥିତିରେ Ca++, ଏଇ କ୍ୟାଲସିୟମ ଉପସ୍ଥିତିରେ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କଲା ଏବଂ ଏଇ ଯେଉଁ ଥ୍ରମ୍ବିନ୍, ଏଇ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହେଲା। ଏଇ ଫାଇବ୍ରିନ୍ ହେଉଛି ତନ୍ତୁଟେ, ଇଏ କ'ଣ କରିବ? କ୍ଷତ ସ୍ଥାନରେ ଜମାଟ ବାନ୍ଧିବ। ଅର୍ଥାତ୍ କ୍ଷତ ସ୍ଥାନରେ ଠୁଳ ହେଲା ପରେ ରକ୍ତ ଭିତରେ ଯେଉଁ ଅଣୁଚକ୍ରିକା ଗୁଡ଼ିଏ ଥିବେ ଏଇ ଫାଇବ୍ରିନ୍ରେ ସବୁ ଜମା ହେଇଯିବେ, ଆଉ ପ୍ରବେଶ ବାହାରକୁ ବାହାରି ପାରିବେ ନାହିଁ, ଯାହାଫଳରେ ରକ୍ତସ୍ରାବ ବନ୍ଦ ହେଇଯିବ, ରକ୍ତ ଜମାଟ ବାନ୍ଧିଯିବ। ଏଇ କଥାକୁ ଆମେ ସର୍ଟରେ ଲେଖିବା। ଦେଖ, ଯେଉଁ କଥା କହିଲି ସେଇ କଥାକୁ ମୁଁ ସର୍ଟରେ ଲେଖୁଛି, ନଜର କର, ଦେଖାଯାଉଛି ନା? ଠିକ୍ ଅଛି। ଦେଖ, ପ୍ରଥମେ ହେଉଛି କ'ଣ? ଯେତେବେଳେ ପ୍ରଥମ କେସ୍ଟା ହେଉଛି ଏଇଟା, ଏଇ ଯେଉଁ କେସ୍ଟା ପ୍ରୋଥ୍ରୋମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହେବ, ବୁଝିଲା? ପ୍ରଥମ କଥା ହେଉଛି କ'ଣ? ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେବ। ଠିକ୍ ଅଛି। ଏ ଯେଉଁ ଥ୍ରମ୍ବିନ୍ରେ ପରିଣତ ହେବ କାହା ଉପସ୍ଥିତିରେ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ତା ସହିତ Ca++ calcium ଉପସ୍ଥିତିରେ। ତାହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲା ପରେ ସେ କ୍ୟାଲସିୟମ ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବ। ସଇଲା। ବୁଝେଇକି ଲେଖିଦେବ, ଯାହା ଶୁଣିଲ ସେଇଟା ଲେଖିବ। କ୍ଷତ ସ୍ଥାନରେ ପ୍ରଥମେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ, ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଓ କ୍ୟାଲସିୟମ ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେବ, ବୁଝିଲା? ଏଇଟା ପ୍ରୋଟିନ୍, ଏଇଟା ଏନଜାଇମ୍, କମ୍ପ୍ଲିଟ୍। ତାପରେ କ'ଣ ହେବ? ଦୁଇଟା କେସ୍, ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହେବ। କେଉଁଥିରେ? ଫାଇବ୍ରିନ୍। ତ କାହା ଉପସ୍ଥିତିରେ? ଏଇ ଯେଉଁ ଥ୍ରମ୍ବିନ୍ ସୃଷ୍ଟି ହେଇଥିବ ତା ଉପସ୍ଥିତିରେ। ଠିକ୍ ଅଛି। ତାହେଲେ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହେବ। ଏବଂ ତୃତୀୟ କଥା, ଏଇ ଯେଉଁ ଫାଇବ୍ରିନ୍ ସୃଷ୍ଟି ହେଲା, ଏ ଫାଇବ୍ରିନ୍ କ'ଣ କରିବ? ଫାଇବ୍ରିନ୍ ସହିତ କ'ଣ ହେଇଯିବ? ଫାଇବ୍ରିନ୍ ସହିତ ରକ୍ତକଣିକା ଓ ଅଣୁଚକ୍ରିକା, ଫାଇବ୍ରିନ୍ ସହିତ ତା ସହିତ ଲାଗିଯିବେ କ'ଣ? ରକ୍ତକଣିକାର ଅଣୁଚକ୍ରିକା, ରକ୍ତକଣିକାର ଅଣୁଚକ୍ରିକା ଲାଗିଗଲା ପରେ ରକ୍ତସ୍ରାବ ବନ୍ଦ, ରକ୍ତସ୍ରାବ ବନ୍ଦ, ତମେ ଖୁସ୍, ସଇଲା, କ୍ଲିୟର। ରକ୍ତସ୍ରାବ ବନ୍ଦ, ମନ ଖୁସ୍, କମ୍ପ୍ଲିଟ୍। ଏବେ କ୍ଲିୟର ବୁଝିପାରିଲେ? ଓକେ, ରକ୍ତସ୍ରାବ ଏବେ ହେଇଗଲା ବନ୍ଦ। ତାପରେ ଏବେ ଦେଖିବା। ତାହେଲେ ସାଧାରଣତଃ ଆମେ କହିବା, ଏଠି କିଛିଟା ନୋଟ୍ସ ଅଛି, ମନେ ରଖିନେବା। ସାଧାରଣତଃ ଆମେ କହିବା, ତାହେଲେ ଆମ ଶରୀରରେ ଯଦି ଏମିତି କିଛି ହେଇପାରୁଛି, ତାହେଲେ ଆମ ଶରୀର ଭିତରେ ତ ରକ୍ତ ପ୍ରବାହ ସବୁବେଳେ ହେଉଛି, ତାହେଲେ ରକ୍ତ କାହିଁ ଜମାଟ ବାନ୍ଧୁନି? ଓବିୟସଲି କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସୁଥିବ। ଆରେ ୟାର, ଆମ ଶରୀର ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି ତା ଭିତରେ କ'ଣ ପାଇଁ ରକ୍ତ ଜମାଟ ବାନ୍ଧୁନି ସେ ବିଷୟରେ ଦେଖିବା ହେଲା। କାରଣ କ୍ଷତ ନହେଲେ ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ ନାହିଁ। ତେଣୁ ଯଦି କ୍ଷତ ନ ହେବ ତାହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି, ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ନହେଲେ ଏତକ କ୍ରିୟା କିଛି ହେବନି, କୌଣସି କାର୍ଯ୍ୟ ହେବନି। ତେଣୁକରି ସେଥିପାଇଁ ରକ୍ତ ଜମାଟ ବାନ୍ଧେନି। ଆହୁରି ବି ଗୋଟେ କାରଣ ଅଛି। ଆମ ରକ୍ତରେ କ'ଣ ଅଛି? ଆମ ରକ୍ତରେ ହିପାରିନ୍ ଅଛି, ମନେ ରଖିବ ହିପାରିନ୍। ମଣିଷ ରକ୍ତରେ ହିପାରିନ୍ ଅଛି ଏବଂ ଜୋକ ରକ୍ତରେ ହିରୁଡିନ୍ ଅଛି। ମଣିଷ ରକ୍ତରେ ହିପାରିନ୍, ଜୋକ ରକ୍ତରେ ହିରୁଡିନ୍, ଜୋକ, ଯାହାଫଳରେ ତାହା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ ଗୋଟେ ତୃତୀୟ କଥା ଅଛି, କ'ଣ ଅଛି ନା ସୋଡ଼ିୟମ୍ ଅକ୍ଜାଲେଟ୍, ଓକେ, ଏବଂ ପୋଟାସିୟମ୍ ଅକ୍ଜାଲେଟ୍, ଏ ଦୁଇଟା ଲବଣ। କ'ଣ କ'ଣ ଲବଣ ଅଛି? ସୋଡ଼ିୟମ୍ ଅକ୍ଜାଲେଟ୍, ଆଉ ଗୋଟେ ହେଉଛି ପୋଟାସିୟମ୍ ଅକ୍ଜାଲେଟ୍, ଦୁଇଟା ଲବଣ, ପୋଟାସିୟମ୍ ଅକ୍ଜାଲେଟ୍, ଏ ଦୁଇଟା ଲବଣ ଥିବାରୁ ରକ୍ତ ମଧ୍ୟ ଜମାଟ ବାନ୍ଧେ ନାହିଁ। କ୍ଲିୟର? ତାହେଲେ ସର୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ଆସିବ। ମଣିଷ ଶରୀରରେ ଡ୍ୟାସ୍ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ, ହିପାରିନ୍। ଜୋକ ଶରୀରରେ ଡ୍ୟାସ୍ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ, ହିରୁଡିନ୍। ମଣିଷ ଶରୀରରେ ବା ରକ୍ତରେ କେଉଁ ଲବଣ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? Sodium oxalate, potassium oxalate. Okay, ତ ସେଥିପାଇଁ ରକ୍ତ ଜମାଟ ବାନ୍ଧି ନଥାଏ। କ୍ଲିୟର? ଏବେ ବୁଝିଗଲେ ରକ୍ତ ଜମାଟ କିପରି ବାନ୍ଧେ ଏବଂ ରକ୍ତ କ'ଣ ପାଇଁ ଆମ ଶରୀର ଭିତରେ ଜମାଟ ବାନ୍ଧି ନଥାଏ, ଆମେ ସେଇଟା ବୁଝିପାରିଲେ ତ? Okay, thank you.